ବଡସାହି ବ୍ଳକରେ ଉଦଘାଟନ ହେଲା କୋମନ ଫେସିଲିଟି ସେଣ୍ଟର। ବଡସାହି ବ୍ଲକ ଅଧୀନସ୍ଥ କଇଁଫୁଲିଆ ଗ୍ରାମରେ ଉଦଘାଟନ ହେଲା କୋମନ ଫେସିଲିଟି ସେଣ୍ଟର। ପାରମ୍ପରିକ ଆଦିବାସୀ ବାଦ୍ୟ ସହ ନୃତ୍ୟରେ ଅତିଥିମାନଙ୍କ ସ୍ୱାଗତ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ଏହି ଉଦ୍ଘାଟନୀ ଉତ୍ସବରେ ମୟୂରଭଞ୍ଜ ତଥା ବେତନଟୀ ଅଞ୍ଚଳର ସୁପୁତ୍ର ଭାରତ ସରକାରଙ୍କର କମ୍ପ୍ଟ୍ରୋଲର ତଥା ସିଏଜି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ସହିତ କେନ୍ଦ୍ର ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ଭଞ୍ଜ ପ୍ରତାପ ସିଂ ବର୍ମା, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ବଡ଼ସାହି ବିଧାୟକ ସନାତନ ବିଜୁଳି ଓ ଏମ୍ଏସ୍ଏମ୍ଇର କେନ୍ଦ୍ର ସଚିବ ବିଦ୍ୟୁତ ବିହାରୀ ସ୍ୱାଇଁ ଯୋଗଦେଇ ଏହି କୋମନ ଫେସିଲିଟି ସେଣ୍ଟରର ଉଦ୍ଘାଟନ କରିଥିଲେ। ଏହି କୋମନ ଫେସିଲିଟି ସେଣ୍ଟର ଉଦ୍ଘାଟନ କରିବା ପରେ ମହିଳାମାନଙ୍କ ଦ୍ୱାରା ସବାଇ ଘାସ, ବାଉଁଶ ଓ ନଡ଼ିଆ ଶିରରୁ ପ୍ରସ୍ତୁତ ବିଭିନ୍ନ ଉପକରଣଗୁଡ଼ିକୁ ବୁଲି ଦେଖିଥିଲେ ସମସ୍ତ ଅତିଥି। ସ୍ଥାନୀୟ କୋମନ ଫେସିଲିଟି ସେଣ୍ଟରର ପରିସରରେ ଆୟୋଜିତ ଏକ ସଭାରେ ଅତିଥିମାନେ ଏହି ଅନୁଷ୍ଠାନ ଦ୍ୱାରା କିଭଳି ଜନସାଧାରଣ ଉପକୃତ ହୋଇପାରିବେ ତା ଉପରେ ମଧ୍ୟ ବକ୍ତବ୍ୟ ରଖିଥିଲେ। ବେତନଟୀରୁ ସଦାଶିବ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
କଇଁ ଫୁଲିଆ।